4000 ତଳର ମନ୍ଦିର ମହାବୀର, ମଶାଣି ମହାବୀର ମନ୍ଦିର। ମହାବୀର ଏଠି ମଶାଣି ମହାବୀର ପୂଜା ପାଉଛନ୍ତି, ବିଭିନ୍ନ ନୀତିକାନ୍ତିରେ ପୂଜା ପାଉଛନ୍ତି। ଏଇ ବାଟେ ଯେତେବେଳେ ଶବ କାନ୍ଧରେ ନେଇକି ଯାଆନ୍ତି, ଏଇଠି ଭାରି ହେଇଯାଏ ଶବ। ବହୁତ ଜଗନ୍ନାଥ ମନ୍ଦିର ସହିତ ଏଠି କିମ୍ବଦନ୍ତୀ ରହିଛି, ଜଗନ୍ନାଥ ମନ୍ଦିର ସହିତ ଏ ମନ୍ଦିର ଜଡ଼ିତ। ଆମ ସହିତ ଅଛନ୍ତି ମନ୍ଦିରର ମୁଖ୍ୟ ପୂଜକ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇନା, ଓଡ଼ିଶା ଭାସ୍କର ଟିଭିକୁ ଆପଣଙ୍କୁ ସ୍ୱାଗତ। ଟିକେ ଭାଇନା, ଆପଣଙ୍କ ପରିଚୟ।
ମୋ ନାଁ ଅଶୋକ କୁମାର ପଣ୍ଡା। ହଁ, ଓଡ଼ିଶା ଭାସ୍କରକୁ ମୁଁ ସମ୍ମାନ କରେ। ହଁ।
ଭାଇନା, ଆମର ମଶାଣି ମହାବୀର, ମଶାଣି ମହାବୀର କ'ଣ ପାଇଁ ନାଁ ଦିଆହେଲା? ମଶାଣି ମହାବୀର ଜଗନ୍ନାଥ ମନ୍ଦିର ସହିତ କ'ଣ? ଆଉ ମଶାଣି ମହାବୀର ଇତିହାସ ବିଷୟରେ ଟିକେ କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଦେଖନ୍ତୁ, ମଶାଣି ମହାବୀର ମୁଖ୍ୟ ବା କୁମୁଦ, ତାଙ୍କର ପ୍ରତ୍ୟେକ ଭଲ ପ୍ରତ୍ୟେକ ନାଁ ହେଲା କୁମୁଦ ମହାବୀର। ମଶାଣିଆ, ମଶାଣିର ଦ୍ୱାର ଦେଶରେ ବା ସ୍ୱର୍ଗର ଦ୍ୱାର ଦେଶରେ ଉପଦିଷ୍ଟ। ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ଲୋକର ବୈକୁଣ୍ଠ କହନ୍ତି। ଭଗବାନ ନୀଳାଚଳେ ବିରାଜମାନ କରିଛନ୍ତି ଏବଂ ଚତୁଃପାର୍ଶ୍ୱରେ ସମସ୍ତଙ୍କୁ ବିରାଜମାନ ଦେଇଛନ୍ତି। ଦେବୀ, ନୃସିଂହ ଏବଂ ମହାବୀର ସମସ୍ତଙ୍କୁ ଚତୁଃପାର୍ଶ୍ୱରେ ଅଷ୍ଟ ଚାରିଦିଗ, ଚାରିକୋଣ, ଚାରିଦ୍ୱାର ଏଇମାନଙ୍କରେ ଭଗବାନ ବିରାଜମାନ। ତନ୍ମଧ୍ୟରୁ ପୁରାତନ ହେଲେ ମଶାଣି ମହାବୀର। ମଶାଣି ମହାବୀର ଏଇଠି ମୁଖ୍ୟ ପ୍ରଧାନର ଅଧିକାରୀ। ମୁଖ୍ୟ ଅର୍ଥ କ'ଣ? ଆମର ଯେପରି ଭାବରେ ଅଷ୍ଟମୀ, ନବମୀ, ଦଶମୀ, 11, 12 ଲୋକେ କରି ମୁଖ୍ୟ ହେଲୁ ଆମେ, ମୁଣ୍ଡ ଇଏ କଲୁ। ମଣିଷ ଯେମିତି ନିଜର ମୁଖ୍ୟ ପ୍ରଦାନ ହୁଅନ୍ତି, ଶୌଚ ପ୍ରଦାନ ହୁଅନ୍ତି, ତେଣୁ ଶୌଚ ପ୍ରଦାନରେ ପ୍ରତ୍ୟେକ ଦେବତା। ଇଏ ହେଲେ ମୁଖ୍ୟ ଚକ୍ର। ୟାଙ୍କ ଚକ୍ର ହେଲା ଶ୍ରେଷ୍ଠ। ଜଗନ୍ନାଥଙ୍କ ସହିତ ସବୁ ଜିନିଷରେ ବା ସବୁ ରୀତିନୀତିରେ ମଶାଣି ମହାବୀରଙ୍କ ସମ୍ପୃକ୍ତ। ନିଜେ ସ୍ୱୟଂ ମଶାଣି ମହାବୀର ଅଁଳା ବାଡ଼ଠୁ ଆରମ୍ଭ କରି ଉଡ଼ନ୍ତା ସିଂହ, ଅଁଳା ବାଡ଼ ଏବଂ ଦଧିନୌତି ସହିତ ସମଗ୍ର ଜିନିଷକୁ ନୀଳଚକ୍ର ସହିତ ଏଠି ପ୍ରତିଷ୍ଠା କରିଥିଲେ। ଏହି ଯଜ୍ଞ କୁଣ୍ଡରୁ ବ୍ରହ୍ମା ଏବଂ ଇନ୍ଦ୍ରଦ୍ୟୁମ୍ନ ରଜା ଯଜ୍ଞ କରି ନୀଳଚକ୍ରର ସନ୍ଧାନ ପାଇଥିଲେ। ନୀଳଚକ୍ରର ପ୍ରଥମ ନାମ ହେଲା ନୀଳମଣି ଚକ୍ର। ନୀଳମଣି ଚକ୍ର, ନୀଳମଣି ଚକ୍ର, ନୀଳଚକ୍ର ନୁହଁ, ନୀଳମଣି ଚକ୍ର। ନୀଳମଣି, ନୀଳ ମଣିରୁ ଚକ୍ର ସୃଷ୍ଟି ହେଇଛି। ଏ ମଣି କେଉଁଠୁ ଆସିଲା, କିପରି ଆସିଲା, ତାହା ଆପଣମାନେ ସ୍କନ୍ଦ ପୁରାଣରେ ଅବଗତ କରିବେ, ପଦ୍ମ ପୁରାଣରେ ଅବଗତ କରିଥିବେ ଏବଂ ଯଥାର୍ଥ ବାଇଲରେ ବି ପ୍ରଦାନ କରିଥିବେ।
ଶବ କାନ୍ଧେଇକି ନେଇଗଲେ ଏଠି ଭାରି ହେଇଯାଏ, କ'ଣ ପାଇଁ?
ହଁ ବାବୁ, ଦେଖ, ଶବ ରାସ୍ତାରେ ଯେତେବେଳେ ଯାଏ, ସମସ୍ତ ଜାଗାରେ ଶ୍ମଶାନ କହନ୍ତି। ଶ୍ମଶାନରେ ଶ୍ମଶାନ ଚଣ୍ଡୀ ପୂଜା ପାଆନ୍ତି, କିନ୍ତୁ ଏଠାରେ ମହାବୀର ପୂଜା ପାଆନ୍ତି। କାହିଁକି ନା ଚାରି ଯୁଗର ସେ ଅବତାର। ଶ୍ରୀ ରାମଚନ୍ଦ୍ରଙ୍କୁ ଜବାବ ବଚନ ଦେଇଥିଲେ ଯେ ରାମଚନ୍ଦ୍ର ଯେତେବେଳେ ସ୍ୱର୍ଗ ଆରୋହଣ କଲେ, ନିଜ ଦେହ ତ୍ୟାଗ କରିବାକୁ ଯେତେବେଳେ ବିଚାର କଲେ ଯେ ସେ ଚାରି ଯୁଗକୁ ବର ମାଗିଥିଲେ। କିଏ ନା ରାମ ହନୁମନ୍ତ ମହାବୀର କହି ଚାରି ଯୁଗକୁ ବର ମାଗିଥିଲେ। ସେଥିପାଇଁ ରାମଚନ୍ଦ୍ରଙ୍କ କହିଥିଲେ, ସଦା ସର୍ବଦା ଯୁଗ ଯୁଗନ୍ତେ, ମୋର ଯୁଗ ପୁନର୍ଜନ୍ମ ପର୍ଯ୍ୟନ୍ତ, କଳ୍କୀ ରାମ ପର୍ଯ୍ୟନ୍ତ ଆପଣ ମୋର ରାମ ନାମ ପ୍ରତିଷ୍ଠା କରିବେ ଏବଂ ଧର୍ମ ରକ୍ଷା କରିବେ। ମଧ୍ୟରେ ଆଜି ପର୍ଯ୍ୟନ୍ତ ମଧ୍ୟ ସର୍ବତ୍ର ଅମର ବୋଲି ଲୋକ ପ୍ରଥାରେ ବା ଲୋକଙ୍କ ମନ ଭିତରେ ଆଜି ପର୍ଯ୍ୟନ୍ତ ମଧ୍ୟ ମହାବୀର ବିରାଜମାନ ରହନ୍ତି। ସବୁ ଧର୍ମ କାର୍ଯ୍ୟରେ, ସବୁ କର୍ମକ୍ଷେତ୍ରରେ, ସମଗ୍ର ବିଶ୍ୱରେ ଯେତେକ ବି ମନ୍ଦିର ଅଛି, ସମସ୍ତଙ୍କ ଦ୍ୱାର ଦେଶରେ ଗଣପତି ଏବଂ ମହାବୀର ବିଦ୍ୟମାନ ଅଛନ୍ତି। କାହିଁକି ଗଣପତି କାହିଁକି ବିଦ୍ୟମାନ ଅଛନ୍ତି, ମହାବୀର କାହିଁକି ବିଦ୍ୟମାନ ଅଛନ୍ତି? ବିନା ଗଣପତି, ବିନା ଗଣେଶ ମହାବୀରଙ୍କର ଅନୁପସ୍ଥିତ ମନ୍ଦିର ତିଆରି ହେବନି, ଦେବତା ପୂଜା ହେବନି? ନା ନା, ଧର୍ମ ରକ୍ଷକ ଯିଏ ଧର୍ମ ରକ୍ଷକ, ସଂସାରରେ ଧର୍ମ ରକ୍ଷକ, ରାମ ନାମ ରକ୍ଷକ। ଆତଃ ଆଗତ ଦିନରେ ଆଜି ପୂଜା ପାଉଛି କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ଗୋପୀ ବଲ୍ଲଭାୟ ନମ। ୟା ପରେ ପାଇବ ପୂଜା କ'ଣ ନା କ୍ଲୌ ହଁ କଳ୍କି ଦେବାୟ ନମ ବା କୌଳିକି ରାମାୟ ନମ। ୟା ପରେ କ୍ଲୌ କ୍ଲୌ କଳ୍କି ରାମାୟ ନମ, କଳ୍କି ଦେବାୟ ନମ ପୂଜା ପାଇବ। ଆମେ ଏହା ଅବଗତ ଅଛେ, କଳ୍କି ଅବତାର ଗୋଟେ ଭଗବାନଙ୍କର ଅଛି। ୟା ପରବର୍ତ୍ତୀ କ୍ଲୌ, ଏଇ କ୍ଲୌ ଶବ୍ଦର କ୍ଲିଂରୁ କ୍ଲୌ ଶବ୍ଦ ବିପରୀତ ପରିବର୍ତ୍ତନ ହେବ। ଏଇ ପରିବର୍ତ୍ତନରେ ସତ୍ୟ ସୃଷ୍ଟି ହେବ।
ନିଶ୍ଚିତ ଭାବେ ଭାଇନା, ଆମେ ସବୁଠୁ ବଡ଼ କଥା, ଆମେ ଆସିଲା ବେଳେ ଦେଖିଛୁ ଏଠି ଗୋଟେ ମାଙ୍କଡ଼, ଯାହାକି ସବୁବେଳେ ଆମେ ଆପଣ ବି କହୁଥିଲେ, ସବୁବେଳେ ଆସୁଛନ୍ତି, ଯେତେବେଳେ ଆପଣ ପୂଜା କରୁଛନ୍ତି, ସେ ମହାପ୍ରଭୁଙ୍କ ଭୋଗ ଖାଉଛନ୍ତି, ଏଇଠି ବିଶ୍ରାମ କରୁଛନ୍ତି। ମାଙ୍କଡ଼ କେତେବେଳେ କ୍ଷୟକ୍ଷତି କରନ୍ତିନି ଆପଣଙ୍କର?
ଦେଖନ୍ତୁ, ବାନର ଦେବତା, ସ୍ନେହ, ଶ୍ରଦ୍ଧା, ମମତା ଭକ୍ତିରେ ହେଲା ମନୁଷ୍ୟ। ଜୀବ ହଉ ବା ଜଗତ ହଉ ବା ପକ୍ଷୀ ହଉ ବା କୀଟ ପତଙ୍ଗ ହଉ, ସେବା ଆଉ ଶ୍ରଦ୍ଧା ମମତା ଦ୍ୱାରା ମନୁଷ୍ୟ ସମସ୍ତଙ୍କୁ ନିଜର କରିପାରେ। ଏଇ ଭଗବାନଙ୍କର ବି ଏମିତି ସ୍ପିଡ଼, ଯେକୌଣସି ବି ଭକ୍ତ ଆସନ୍ତି, ନିଜ ନିଜର ମନସ୍କାମନା ନିଜ ମନ ଭିତରେ ରଖନ୍ତି ଏବଂ ପ୍ରଧାନ ଏଠି ବାଳଗୋପାଳ ଲୀଳା କରନ୍ତି। ଏଇ ହନୁମନ୍ତ ବାଳକ ପ୍ରିୟ ଆଉ ପ୍ରତ୍ୟେକ ଦିନ ତାଙ୍କ ଦର୍ଶନ ଦିଅନ୍ତି ବାନର ରୂପରେ ଭକ୍ତଙ୍କୁ ସତ୍ୟ, ଧର୍ମ, ନ୍ୟାୟ ରକ୍ଷା କରିବା ପାଇଁ ପ୍ରତ୍ୟେକ ଦିନ ବାନର ରୂପରେ ଏଇଠି ବିଦ୍ୟମାନ ହୁଅନ୍ତି ଏବଂ ପରୀକ୍ଷା ଦିଅନ୍ତି ଯେ ମୁଁ ଏଇଠି ଉପସ୍ଥିତ।
ନିଶ୍ଚିତ ଭାବେ। ସବୁଠୁ ବଡ଼ କଥା, ଆପଣ ଏଇ ଯୋଉ ହେଲା ମନ୍ଦିର ପୂଜକ ଅଛନ୍ତି, 4000 ବର୍ଷର ତଳର ମନ୍ଦିର, ଆପଣ ଏ ପୂର୍ବ ପୁରୁଷରୁ, ଆପଣଙ୍କ ବାବା ଜେଜେବାପା ଅମଳରୁ ଆପଣ ଅଛନ୍ତି, ଏଠି ପୂଜା ମହାପ୍ରଭୁଙ୍କ ପୂଜା କରୁଛନ୍ତି। ଯୋଉ ପ୍ରଶାସନ ତରଫରୁ କିଭଳି ସାହାଯ୍ୟ ମିଳେ, ମନ୍ଦିର ତରଫରୁ କିଭଳି ସାହାଯ୍ୟ? ଏଇଟା ମନ୍ଦିର ସହିତ
ରଜା ପ୍ରଥମେ ଯେତେବେଳେ ନିକଟରେ ଥିଲା ରାଜଭବନ ଆମ ମନ୍ଦିରର, ହଁ, ପାଖରେ ନିକଟରେ ଥିଲା ଗ୍ରାମ୍ୟ ଦେବତୀ ବା ଶ୍ୟାମାକାଳୀଙ୍କ ମନ୍ଦିର। ଶ୍ୟାମାକାଳୀଙ୍କ ନିକଟରେ ଥିଲା ମହାରାଜାଙ୍କର ନହର ତ ବର୍ତ୍ତମାନ ସ୍ଥାନାନ୍ତରିତ ହେଇଗଲା ସିଂହଦ୍ୱାର ମୁହଁକୁ। ବର୍ତ୍ତମାନ ରାଜା ସେଠାରେ ରହିଲେ। ଆଉ ଯେଉଁ ମନ୍ଦିର ମାନଙ୍କର ଥିଲା କିଛି ଦାୟିତ୍ୱ, ଆସ୍ତେ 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 ପିଢ଼ି ବାଇ ପିଢ଼ି ଅବଗତ ନଥିବା ସକାଶେ ଆଜି ମନ୍ଦିରର ଅବସ୍ଥା ଏଇ ପ୍ରକାରେ। ସରକାର ତରଫରୁ ଆମକୁ କୌଣସି ସାହାଯ୍ୟ ମିଳେନି। ଦେଖନ୍ତୁ, ସେବାୟତ କ'ଣ? ବ୍ରାହ୍ମଣ ହିଁ ସେବାୟତ। ବିନା ବ୍ରାହ୍ମଣ, ବିନା ଯଜ୍ଞ ପବିତ୍ର ସେବାୟତ ନୁହନ୍ତି। ବ୍ରାହ୍ମଣ ସମସ୍ତେ ଶ୍ରୀମନ୍ଦିରରେ ସେବା କଲେ ବି ସେ ବ୍ରାହ୍ମଣ, ବାହ୍ୟ ମନ୍ଦିରରେ ବି କାମ କଣ। ଆପଣମାନେ ଦେଖନ୍ତୁ, ଶ୍ରୀମନ୍ଦିର ସହିତ କେତେ ମନ୍ଦିରର ସଂଯୁକ୍ତ ଅଛି। ଖାଲି କୁମୁଦ ମହାବୀର ମଶାଣିଆଙ୍କର ନୁହଁ, ୟା ସହିତ କେତେ ମଠମାନଙ୍କର ସମ୍ପୃକ୍ତ ଅଛି ଏବଂ କେତେ ମନ୍ଦିରମାନଙ୍କର ବି ସମ୍ପୃକ୍ତ ଅଛି। କ'ଣ ସେମାନେ ବ୍ରାହ୍ମଣ ନୁହନ୍ତି? ସେମାନେ ସେବକ ନୁହନ୍ତି? କ'ଣ ମନ୍ଦିରର ପ୍ରଶାସନର ଆଜି ପର୍ଯ୍ୟନ୍ତ ଜାଗ୍ରତ ହେଉନି ଯେ ପ୍ରଶାସନ ବ୍ରାହ୍ମଣ, ସମସ୍ତ ବ୍ରାହ୍ମଣଙ୍କୁ ନେଇ ବିଚାର କରିବା, କୌଣସି ଗୋଟେ କାର୍ଯ୍ୟ କରିବା ବା କୌଣସି ଗୋଟେ ଧର୍ମ କରିବା, କୌଣସି ଗୋଟେ ଉପସ୍ଥାପନ କରିବା, ତାହେଲେ ସମସ୍ତ ବ୍ରାହ୍ମଣଙ୍କର ଆଦେଶ, ବ୍ରାହ୍ମଣଙ୍କର ମନୋନୀତକୁ ପ୍ରଦାନ କରିବା, ବ୍ରାହ୍ମଣଙ୍କ ମନକୁ ନେଇକି କାର୍ଯ୍ୟ କରିବା, ବ୍ରାହ୍ମଣଙ୍କର ଉପସ୍ଥାପନ କିଛି ଜାଣିବା, ହୁଏତ କର୍ମ ନ କରିପାର, କିନ୍ତୁ ମତ ଗ୍ରହଣ କରିବା ସମସ୍ତଙ୍କ ଉଦ୍ଦେଶ୍ୟ ଅଟେ। ମନ୍ଦିର ବର୍ତ୍ତମାନ ଚାଲୁଛି। ମନ୍ଦିରର 8ଟି ରୋଡ଼ ଉପରେ 8ଟି ଦୋକାନ ଭଡ଼ା ଦିଆଯାଉଛି। ସେ ଭଡ଼ାରୁ 12,000 ଆସୁଛି। ତା ଦେହରୁ 2,000 ଟଙ୍କା ମନ୍ଦିରରେ ଖର୍ଚ୍ଚ ହେଉଛି, 10,000 ଟଙ୍କା ମନ୍ଦିର ପାଇଁ ଅନୁଷ୍ଠାନ ରହୁଛି କମିଟି ତରଫରୁ। ପର ଅବସ୍ଥାରେ କମିଟି ପରିବର୍ତ୍ତନ ହେଇଯାଉଛି, ଧନ ବି ବିଲୋପ ହେଇଯାଉଛି।
ନିଶ୍ଚିତ ଭାବେ ଯାହାକି ଆମେ ଆଲୋଚନା କରୁଥିଲେ ପୂଜାରୀ, ଯେଉଁ 4000 ବର୍ଷ ତଳର ଏଇ ମନ୍ଦିର, ଯାହାକି ଜଗନ୍ନାଥ ମନ୍ଦିର ସହିତ ଜଡ଼ିତ ଅଛି ମନ୍ଦିର, ମଶାଣି ମହାବୀର ମନ୍ଦିର। ଏଠି ହେଲା ମହାବୀର ପୂଜା ପାଉଛନ୍ତି। ଏଇ ବାଟେ ଯେତେବେଳେ ହେଲା ଶବ ଯାଏ, ହେଲା ଶବ ଯେଉଁ କାନ୍ଧାନ୍ତି ସେମାନେ, ଏଇଠି ହିଁ ତାଙ୍କର ଭାର ହେଇଯାଏ, ଶବଟା ଓଜନ ହେଇଯାଏ। ଏଇଠି ସେମାନେ ଅନୁଭବ କରନ୍ତି ଓଜନ ହେଇଯାଏ। ଏଇଠି ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଇଏ ପ୍ରତ୍ୟେକ ଦିନ ଏଠି ହନୁମାନଙ୍କ ଯେଉଁ ମହାପ୍ରଭୁଙ୍କ ବେଶରେ ଜଣେ ବାନର ଆସୁଛନ୍ତି। ଏଠି ସବୁବେଳେ ଭୋଗ ଖାଉଛନ୍ତି। ପୂଜାରୀ ମହାପ୍ରଭୁ ଯେଉଁ ଅଛନ୍ତି, ସେ ବି ଭୋଗ ଦଉଛନ୍ତି ବାନରକୁ। ଇଏ ଶାନ୍ତି ଶୃଙ୍ଖଳା ହେଇକି ବସୁଛନ୍ତି ଏଠି, ଚୁପଚାପ ଖାଉଛନ୍ତି, ତାପରେ ସେ ଯାଉଛନ୍ତି। ଏ ଯେଉଁ କହନ୍ତିନି ମହାପ୍ରଭୁଙ୍କ ଲୀଳା, ଇଏ ହେଉଛି ମହାପ୍ରଭୁଙ୍କ ଲୀଳା। କାରଣ ମହାପ୍ରଭୁ ଯେଉଁ ମାଙ୍କଡ଼ ବେଶରେ ଆସି ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। ଇଏ ହେଉଛି ଅପୂର୍ବ ଦୃଶ୍ୟ। ଇଏ ଆମେ କହୁଥିଲେ ମଶାଣି ମହାବୀରର ଦୃଶ୍ୟ। ମଶାଣି ମହାବୀର ଯାହାକି 4000 ବର୍ଷ ତଳର ମନ୍ଦିର। ଆଉ ଖାଲି ବାକି ରହିଛି ପ୍ରଶାସନ ତରଫରୁ ଯଦି ମନ୍ଦିରକୁ କୌଣସି ପ୍ରକାର ସାହାଯ୍ୟ ମିଳେ, ହୁଏତ ମନ୍ଦିର ପୁରୀଠୁ ଆରମ୍ଭ କରି, ଓଡ଼ିଶାଠୁ ଆରମ୍ଭ କରି ଚାରିଆଡ଼େ ମାନେ ପ୍ରସିଦ୍ଧ ହେବ। କିନ୍ତୁ ପ୍ରଶାସନ କୌଣସି ସାହାଯ୍ୟ ନ ମିଳିବାରୁ ଯାହା ଯେମିତି ହେଇକି ମନ୍ଦିର ଚଳାଉଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବିକିଙ୍କ ସହ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।